ଗୁଣୁପୁରରୁ ଆନ୍ଧ୍ରକୁ ଯାଉଥିଲା ଗାଡ଼ି, ହଠାତ୍ ମଝି ରାସ୍ତାରେ ମାଡ଼ିବସିଲା ପୋଲିସ। ଆଉ ପୋଲିସ ହାତରୁ ଖସିପାରିଲେନି ଅଭିଯୁକ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟ ଖଲିଙ୍ଗଠାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଲାଗିଛି 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଏକ ବୋଲେରୋ ଗାଡ଼ି ଗୁଣୁପୁରରୁ ଆନ୍ଧ୍ର ଦେଇ ଯାଉଥିବା ସମୟରେ ହଠାତ୍ ପୋଲିସ ଏହାକୁ ଦେଖି ସନ୍ଦେହ କରିଥିଲେ। ଗାଡ଼ିକୁ ଅଟକ ରଖିଥିଲେ। ଯାଞ୍ଚ ପରେ 15ଟି ବ୍ୟାଗକୁ ଜବତ କରିଛି ପୋଲିସ। ଖାଲି ଏତିକି ନୁହେଁ, ଗାଡ଼ି ଭିତରେ ଥିବା ଦୁଇ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଛି। ତେବେ ଜବତ ହୋଇଥିବା ବ୍ୟାଗରେ ପ୍ରାୟ 525 କେଜି ଗଞ୍ଜେଇ ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 52 ଲକ୍ଷ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ବାବୁଲି ନାୟକ ଏବଂ ଥାନା ଅଧିକାରୀ ଉତ୍ତମ ସାହୁ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ହେଲ୍ପର ଏବଂ ଅନ୍ୟ ଜଣେ ଗାଡ଼ିର ଡ୍ରାଇଭର ଜିତୁ ନାୟକ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଜିତୁ ନାୟକଙ୍କ ଘର ଗଜପତି ଜିଲ୍ଲାରେ ହୋଇଥିବା ବେଳେ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଏବଂ ନଗଦ 150 ଟଙ୍କା ଜବତ ହୋଇଛି। ଏହି ଚଢ଼ାଉ ଆଦର୍ଶ ଥାନା ଏଏସ୍ଆଇ ରଞ୍ଜିତ ତ୍ରିପାଠୀ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ଉତ୍ତମ ସାହୁ। ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆକ୍ଟରେ ଗିରଫ କରାଯାଇଥିବା ଥାନା ଅଧିକାରୀ ଉତ୍ତମ ସାହୁ ଜଣାଇବା ସହ ଏହି ଗଞ୍ଜେଇ ଚୋରାଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।